ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମନରେ ସବୁବେଳେ ତାଙ୍କର ହାରାସମେଣ୍ଟ ଅଛି। ମୋ ଜୀବନରେ ମୁଁ କିଛି କରିପାରିଲି ନାହିଁ, କିଛି ଭଲ କାମ କରିବା ବେଳେ ଫେଲ୍ ହେଇଗଲି। ଆପଣ ଯାହାକୁ ଦେଖିବେ, ସବୁ ସେକ୍ଟରରେ ଆପଣ ଯାହାକୁ ପଚାରିବେ, ଆଜିକାର ମଣିଷ ବହୁତ କମ ଲୋକଙ୍କୁ ଛାଡ଼ିଦେଲେ ସମସ୍ତେ ନିରାଶ। ମୁଁ ଜୀବନରେ ଏଇଆ କରିଥାନ୍ତି, ସେୟା କରିଥାନ୍ତି, ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ। କିନ୍ତୁ ଆମେ ଯେତେବେଳେ ମୂଳ ବିନ୍ଦୁକୁ ଆମେ ଯିବା, ତାହେଲେ ମଣିଷ ଏମିତି କେବେ ଚିନ୍ତା କରିବେ। ତ ମୂଳ ବିନ୍ଦୁ ନ ଯିବା କାରଣରୁ ମୁଁ ଭାବୁଛି ଆମ ଭିତରେ ହାରାସମେଣ୍ଟ ଆସୁଛି କିମ୍ବା ଯୋଉ ନକାରାତ୍ମକ ଭାବନା ଆସୁଛି ଆମ ମନରେ। ସବୁବେଳେ ଆମେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଆମେ ଯଦି ପ୍ରିନ୍ସିପଲରେ କାର୍ଯ୍ୟ କରିବା, ତାହେଲେ ଦେଖନ୍ତୁ, ଯେତେ ଇନକମ୍ କଲେ, ଯାହା କଲେ, ସବୁବେଳେ ଦରକାର ମନର ଶାନ୍ତି। ତେଣୁ ମନର ଶାନ୍ତି ପାଇଁ ଆମେ ଯୋଉ ଯୋଉ ଆକ୍ଟିଭିଟିଜ କରୁଛନ୍ତି ସବୁ କ୍ଷେତ୍ରରେ, ସେ ଆକ୍ଟିଭିଟିଜ ଆମେ ସୁଚାରୁ ରୂପେ କରୁଛନ୍ତି କି, ଆମେ ତାକୁ ଆନାଲିସିସ୍ କରିବା ଦରକାର। ଆମର ଗୋଟେ ଦିନର ଯୋଉ ଡେ ସିଡ୍ୟୁଲ ଅଛି, ସକାଳ 9ରୁ ରାତି 9, ସନ୍ଧ୍ୟା 6 କି ରାତି 9 ପର୍ଯ୍ୟନ୍ତ ଯୋଉ ଡେ ଡ୍ୟୁଟି ଅଛି, ଆମେ ଆନାଲିସିସ୍ କରିବା। ପ୍ରଥମ ଆନାଲିସିସ୍, ଆମେ ଯେତେବେଳେ ଘରୁ ବାହାରିଲେ କିମ୍ବା ସନ୍ଧ୍ୟା 6 ପୂର୍ବରୁ ଘରକୁ ଫେରିବା ପୂର୍ବରୁ ଆମେ ଚିନ୍ତା କରିବା ଦରକାର, ଆଜି ଆମେ ଦିନରେ କ'ଣ କ'ଣ କଲେ, ଆମ କାମରେ କୋଉମାନେ ସହାୟକ ହେଇଛନ୍ତି। ପ୍ରଥମ କାମ ସେନ୍ସ ଅଫ ଗ୍ରାଟିଚ୍ୟୁଡ। ସପୋଜ ମୁଁ ଘରୁ ଅଫିସକି ଆସିଲି, ମୋର ଅର୍ଜେଣ୍ଟ ମିଟିଂ ଥିଲା କିମ୍ବା ଗୋଟେ ଅର୍ଜେଣ୍ଟ କାହାକୁ ଆପଏଣ୍ଟମେଣ୍ଟ ଥିଲା, ମୋ ଡେରି ହେଇଗଲାଣି, କିନ୍ତୁ ମୋ ଡ୍ରାଇଭର ନେଇକି ମୋତେ ଟାଇମରେ ପହଞ୍ଚେଇଲା। ମୁଁ ଡ୍ରାଇଭର ପ୍ରତି କୃତଜ୍ଞତା ଜ୍ଞାପନ କଲି କି? ତାକୁ thank you ଥରେ କହିଲି କି? ନାଇଁ। ଡ୍ରାଇଭର ଲୋକ, ସେ ଦରମା ନେଉଛି, ସେ ଟାଇମରେ ପହଞ୍ଚିବ ନବ। କିନ୍ତୁ ଜଣେ ମହାନ ବ୍ୟକ୍ତିତ୍ୱର, ଯିଏ ଭଲ ବ୍ୟକ୍ତିର ପ୍ରଥମ ଲକ୍ଷଣ ସେନ୍ସ ଅଫ ଗ୍ରାଟିଚ୍ୟୁଡ। ସେ ଲଣ୍ଡ୍ରି ବାଲା ହଉ, ଡ୍ରାଇଭର ହଉ, ରୋଡ କରରେ ପରିବା ବିକିବା ବାଲା ହଉ, କ୍ଷୀର ବାଲା ହଉ, ଯେଉଁମାନଙ୍କ ପାଇଁ ମୋ ଜୀବନ ଠିକ ରାସ୍ତାରେ ଚାଲିଛି, ସେମାନଙ୍କୁ ଥରେ thank you ତ କହିବା ଦରକାର। ଆମେ ଭାବୁଛନ୍ତି ପଇସାରେ ଆମେ କିଣିଛନ୍ତି, ପଇସା ଦେଇଛନ୍ତି, ଜିନିଷ ଆଣିଛନ୍ତି, thank you କଣ ଦରକାର? କିନ୍ତୁ ସେମାନଙ୍କର ଅବଦାନ ଆମ ଲାଇଫରେ ଉପରକୁ ଉଠିବାର ଅଛି। ଏ ଯୋଉ ସେନ୍ସ ଅଫ ଗ୍ରାଟିଚ୍ୟୁଡ, ଏଇଟା ପ୍ରଥମେ ରହିବା ଉଚିତ। ଦ୍ୱିତୀୟ କଥା ହେଲା, ଆମେ ଦିନ ଭିତରେ ଭଲ କାମ କିଛି କରିଛେ କି? What did they do good job? ଭଲ କାମ କିଛି କିମ୍ବା ମୋ ୱାର୍କରେ ମୁଁ କ'ଣ କ'ଣ ଭଲ କାମ କରିଛି, ତାକୁ ଆମେ ଦେଖିବା ଦରକାର, ସେନ୍ସ ଅଫ ଏକ୍ସେଲେନ୍ସି। ତାପରେ ଦେଖନ୍ତୁ, ହେଲ୍ପଫୁଲ ଟୁ ସମବଡି। ଆମେ ଦିନରେ ଆଜି କାହାକୁ ହେଲ୍ପ କରିଛନ୍ତି କି? ସେ କୁକୁରକୁ ବିସ୍କୁଟ ହଉ, ଗାଈକି ଦାନା ହଉ, ଭିକାରୀକି କିଛି ହେଲ୍ପ କରିବାର ହଉ, କିମ୍ବା ଅସୁବିଧାରେ ପଡ଼ିଥିବା ଲୋକ ହେଲ୍ପ କରିବାର ହଉ, କିମ୍ବା କାହାକୁ କିଛି ଦିନରେ ଛୋଟିଆ ହେଲ୍ପ କରିଛନ୍ତି କି? ତାହେଲେ ଆମ ଦିନଟା ହଉଛି ଭଲ ଦିନ, ଗ୍ରେଟଫୁଲ ଦିନ। ତାପରେ ଆସୁଛି take care of myself. ମୁଁ ଜୀବନରେ ଆଜି ଦିନରେ ମୋ ଶରୀର ପାଇଁ ମୁଁ କ'ଣ ଧ୍ୟାନ, ଶରୀର ହେଉଛି ମୂଳ। ଆପଣ ଜାଣିଛନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଠିକ ନଥିଲେ ଆମେ କିଛି କରିପାରିବା ନାହିଁ। ତେଣୁ ଶରୀର ଯୋଉ, ତା ପାଇଁ ମୁଁ କ'ଣ କେୟାର ନେଇଛି, ଆଜି ମୁଁ ଶରୀର ପାଇଁ କ'ଣ କେୟାର ନେଇଛି, ସେଟା ବି ଦେଖିବା ଦରକାର। ଲାଷ୍ଟ ରହୁଛି ଯୋଉ ସ୍ପିରିଚୁଆଲିଜିମ। ଆଜିର ଦିନରେ ମୁଁ ସ୍ପିରିଚୁଆଲ ଲାଇଫରେ 5 ମିନିଟ୍ ସମୟ ଦେଇଛି କି? କୋଉ ଭଲ କଥା ଶୁଣିଛି କି? ସତ୍ସଙ୍ଗ ଶୁଣିଛି କି? ଠାକୁରଙ୍କ କଥା କିଛି ଦେଖିଛି କି? ଠାକୁରଙ୍କ ସିରିଏଲ କିଛି ଦେଖିଛି କି? ତେଣୁ ଏଇ ଗୋଟେ ସ୍ପିରିଚୁଆଲିଜିମ ଗୋଟେ ଲାଇଫର ପାର୍ଟ ହେବା ଦରକାର। ଏସବୁ ଭିତରେ ଯେତେବେଳେ ଆମେ ଦିନ ସାରା କାମ କରି କରି ଘରକୁ ଫେରିଲେ, ଠିକ ସନ୍ଧ୍ୟା 6ଟା ହେଇଗଲା, ସେତେବେଳେ ଆମେ ସବୁ କାମରୁ ଯେତିକି ଯାହା ଯାହା ଦିନ ସାରା କାମ କରିଛେ, ଅଫିସ ୱାର୍କ ହଉ, ବିଜନେସ ୱାର୍କ ହଉ, ଯିଏ ଯାହା ୱାର୍କ କରିଛି, ସନ୍ଧ୍ୟା 6ଟା ବେଳେ ବା ବେଡକୁ ଗଲା ବେଳକୁ, 9ଟା ରାତି ବେଳକୁ, 10ଟା ରାତି ବେଳକୁ ବେଡକୁ ଯାଉଛନ୍ତି ଆମେ, ସେତେବେଳେ ଏ ସବୁରୁ ଆମେ ଭୁଲିଯିବା ଦରକାର। ଆପଣ ଦେଖିବେ, ପାଶ୍ଚାତ୍ୟ ଦେଶରେ ଯେଉଁମାନେ ବଡ଼ ବଡ଼ ଶିଳ୍ପପତି, ଯାହାକୁ ବଡ଼ ବଡ଼ ଏକ୍ଜାମ୍ପଲ ଦିଆଯାଉଛି, ରିଚେଷ୍ଟ ପର୍ସନ ଅଛନ୍ତି, ତାଙ୍କ ଲାଇଫ ଷ୍ଟାଇଲ ଠିକ ଏଇଆ। ସେ ରାତି 9ଟା ପରେ ୱାରେନ୍ ବଫେଟକୁ ଥରେ ପଚରାଗଲା। ୱାରେନ୍ ବଫେଟ ଯିଏ ସବୁଠୁ ହାଇଫାଇ କମ୍ପାନୀର ଯିଏ ସିଇଓ ଅଛନ୍ତି, ତାଙ୍କର 60ଟା ଫ୍ଲାଗସିପ୍ କମ୍ପାନୀ ଅଛି, ଯିଏକି 71.8 ବିଲିୟନ କ୍ରୋର୍ସର ମାଲିକ ଯିଏ, ତାକୁ ପଚରାଗଲା, ଆପଣ ଲାଇଫର ସିକ୍ରେଟ କ'ଣ? ନା, ମୋ ଲାଇଫର ସିକ୍ରେଟ ଫ୍ୟାମିଲି ଲାଇଫ। ମୁଁ ସନ୍ଧ୍ୟା 6ଟା ପରେ ଆଉ ବିଜନେସ୍ ଭୁଲିଯାଏ, ମୋ ଫ୍ୟାମିଲିରେ ଆସି ଟାଇମ୍ ଦିଏ। ମୋର କହିବା କଥା, ଆମେ ଦିନ ସାରା ଯଦି ଜଣେ ଲୋକ ତାର କମ ସମୟ ଭିତରେ, ସେଇ ଅଫିସ ଆୱାର ଭିତରେ କିମ୍ବା ଯୋଉ ଦିନର ଯୋଉ ଯେତିକି ଦିନଚର୍ଯ୍ୟା ଭିତରେ ତାର ୱାର୍କ କମ୍ପ୍ଲିଟ କରିକି ସନ୍ଧ୍ୟା 6ଟା ପରେ ଫ୍ରି ହେଇପାରିଲା, ଆଉ ବିଜନେସ୍ ଚିନ୍ତା କଲା ନାହିଁ, ସେଇ ସକ୍ସେସ୍ ବିଜନେସ୍ ପାଇଁ, ସେଇ ଟ୍ୟାଲେଣ୍ଟେଡ, ଯିଏ କମ ସମୟ ଭିତରେ ତାର ସବୁ ୱାର୍କ କରିଦେଇକି ପୁଣି ଆସିକି ସେ ଲାଇଫରୁ ଫ୍ରି ହେଇଗଲା। ମୋର କହିବା କଥା, ସନ୍ଧ୍ୟା 6ଟା ପରେ ଆପଣ ସବୁ କାର୍ଯ୍ୟ, ଯେତେ କାର୍ଯ୍ୟ ଜୀବିରେ ଯୋଉ ଯୋଉ କାର୍ଯ୍ୟ ଆପଣ ବ୍ୟକ୍ତିଗତ କାର୍ଯ୍ୟ ଥିଲା, ସେଥିରେ ଆପଣ ଡିଟାଚ ହେଇଯିବା ଦରକାର। ସେଇଥିରେ ଆମ ପ୍ରୋବ୍ଲେମ ହଉଛି ଆମର। ସେଇ କାର୍ଯ୍ୟ ପ୍ରତି ପୁଣି ରାତି 12ଟା ପର୍ଯ୍ୟନ୍ତ ହଉ, ରାତି ସାରା ହଉ, ସେଇ ବିଜନେସ୍ ଚିନ୍ତା, ସେଇ ଚାକିରି ଚିନ୍ତା, ସେଇ ଯୋଉ ବ୍ୟକ୍ତିଗତ କାର୍ଯ୍ୟ ଯୋଉ ଅଛି, ଏଇ ଚିନ୍ତାରେ ଆମେ ଯୋଉ ବ୍ୟବସାୟ କାର୍ଯ୍ୟ ହଉ, ଯୋଉଥିରେ ଇନକମ୍ ସୋର୍ସ ଅଛି, ଚିନ୍ତା କରିକି ରାତି ସାରା ରାତି ପାଇ ହଉଛି ଚିନ୍ତା, ଏଇଟା ମୁଁ ପ୍ରୋଜେକ୍ଟଟା କ'ଣ କରିବି, ଏଇ ପ୍ରୋଜେକ୍ଟଟା ହେଇପାରିଲା ନାହିଁ, ଏଇଟା କ'ଣ କରିଥାନ୍ତି। କାହାକୁ ବି ଟେନସନ ହଉଛି, କିଏ ନିଶା ବି ଖାଉଛି, ବିଭିନ୍ନ ପ୍ରକାର ଜିନିଷ। ତେଣୁ ସେତେବେଳେ ଆମେ ରାତି 9ଟା ବେଡକୁ ଯିବା ପୂର୍ବରୁ ଏଇ ସବୁ କାମରେ ଡିଟାଚ ହେବା ଦରକାର। ତ ଡିଟାଚ ଟୁ ଆଟାଚମେଣ୍ଟ। ଯେତେ ପ୍ରକାର ଆମର ଇନକମ୍ ସୋର୍ସର ସଂସ୍ଥା ହଉ, ଯେତେ ପ୍ରକାର କାମ ଅଛି, ସବୁରୁ ରାତିରେ ଡିଟାଚ ହେଇ ସେଇ ପ୍ରଭୁଙ୍କ ପାଖରେ ଧ୍ୟାନ ଦେବା ଦରକାର। ପ୍ରଭୁ, ତୋ କାମ ମୁଁ କଲି, ତୁ ବିଚାର କର। ଫଳ ପାଇଁ ଆଉ ଆଶା ନାହିଁ। ଯେତିକି କାମ କଲି, ସେ କାମ ସେମିତି ସରିଗଲା। ସେଥିଲାଗି ଗୀତା କଥା ମନେ ପକେଇବା ଦରକାର। ଭଗବାନ ଯୋଉ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତ ଆମର କର୍ମର ଅଧିକାର ଅଛି, ଫଳରେ ଆମର ଅଧିକାର ନାହିଁ। ଆମେ ତ ଯୋଉ ଜେଲସି ଆସୁଛି, ଆରେ ଇଏ ମୋ ସାଙ୍ଗରେ କାଲି ବିଜନେସ ଆରମ୍ଭ କରିଥିଲା, ମୋ ପଛରେ ଆସିଥିଲା, ସେ ଏତେ ଉଠିଗଲା। ଉଠିଗଲା, ତାର ଭଗବାନଙ୍କ କୃପା ଅଛି, ତାର ଡେଷ୍ଟିନି ଅଛି, ତାର କର୍ମର, ତାର ଗଡ ବ୍ଲେସିଂ ଅଛି, ତାକୁ ଗୋଟେ ହେଲ୍ପ ମିଳିଯାଇଛି, ତା କି ତା ପୁରୁଷାର୍ଥ କରିଛି। ସେଥିରେ ଆମର ଜେଲସି କରିବାର କଣ ଅଛି? ଆଜି ଜେଲସି କରି କରି ଲୋକ ଅଶାନ୍ତି ବେଶୀ। ସିଏ ଉଠିଗଲା, କାଲି ପୁରୀ ମୋ ପାଖରେ, ମୋ ସାଙ୍ଗରେ ବିଜନେସ କରୁଥିଲା, କାଲି ମୋ ପଛରେ ସେ ଚାକିରି ପାଇଥିଲା, ସେ ଏତେ କରିଗଲା। ଆରେ ଭାଇ, ତାର ଭାଗ୍ୟରେ ଅଛି, ତାର ଡେଷ୍ଟିନି ଅଛି, ତାର ଗଡ ବ୍ଲେସିଂ ଅଛି। ଡେଷ୍ଟିନି ଆଉ ଗଡ ବ୍ଲେସିଂ ଇଏ ହଉଛି ଲାଇଫର ପାର୍ଟ। ଆପଣଙ୍କୁ ଯଦି ଲାଇଫରେ ଆମେ ତାକୁ ଚାରିଟା ପାର୍ଟ କରିବା, 40, 30, 20, 10। ଗୋଟେ କଥା ମୁଁ କହୁଛି, 40% ଆମର ଡିସାଇଡ୍, ଆମର ୱାର୍କ ଆବିଲିଟିଜ, ଆମେ ଯେତେ ପରିଶ୍ରମ କରିବା, ଯେତେ ପୁରୁଷାର୍ଥ କରିବା, ଇଏ ହେଉଛି 40%ର କାମ। 40%ରେ ପ୍ଲାନିଂ, 30%ରେ ପୁରୁଷାର୍ଥ, ପରିଶ୍ରମ, ଆମ ନିଜର ଆବିଲିଟି, 70% ପୁରା ନିଜ ଉପରେ କନଫିଡେନ୍ସ ରହି କାମ କରିବା। କିନ୍ତୁ 20% ଆମେ ଆଶା ରଖିବା ସେ ଫେଲ୍ ହେଇଯାଇପାରେ। ସେ ଆକ୍ସେପ୍ଟାନ୍ସ, ଆମେ ଆକ୍ସେପ୍ଟ କରିନେବା ଦରକାର। ଯଦି ଫେଲ୍ ହେଲି, ସେଟା କାହିଁକି ଫେଲ୍ ହେଲି, ସେ ବାବଦରେ ଚିନ୍ତା ନ କରି ଫେଲଟାକୁ ଆମେ ଯଦି ସ୍ୱାଭାବିକ ଭାବରେ ଆକ୍ସେପ୍ଟ କରିନେବା, ତାହେଲେ ମନ ଦୁଃଖ ଆସିବ ନାହିଁ। ଫେଲ୍ କାହିଁକି ହେଲା ନା 10% ଯୋଉ ଅଛି, ମୋଷ୍ଟ ପାୱାରଫୁଲ ପଏଣ୍ଟ। ଇଏ 90 70% ଆମେ ପରିଶ୍ରମ କଲେ, ପୁରୁଷାର୍ଥ କଲେ, ନିଜର କନଫିଡେନ୍ସ ଦେଖେଇଲେ, ପ୍ଲାନିଂ କଲେ, ସବୁ କଲେ, ପ୍ଲାନିଂ, କୋଅର୍ଡିନେସନ ସବୁ କଲେ, 20% ଆମେ ଫେଲ୍ ମାରିଗଲେ। କାହିଁକି ଫେଲ୍ ମାରିଲେ ନା ଯୋଉ 10% ବାକି ଅଛି, ସେଇଟା ହଉଛି ଦିଟା ଜିନିଷ, ସେ ହଉଛି ଡେଷ୍ଟିନି ଆଣ୍ଡ ଗଡ ବ୍ଲେସିଂ। ଆକୁ ମାନିବାକୁ ବାଧ୍ୟ, ଆମେ ସମସ୍ତେ ମାନିବାକୁ ବାଧ୍ୟ। କାରଣ ଆପଣ ଦେଖିଥିବେ, ବହୁତ ଲୋକ ବହୁତ ପରିଶ୍ରମ କରିଛନ୍ତି, ବହୁତ ପ୍ଲାନିଂ କରିଛନ୍ତି, ଉଚ୍ଚ ଶିଖରକୁ ଯିବାକୁ ଚେଷ୍ଟା କରି ହଠାତ୍ ଫେଲ୍ ମାରିଯାଇଛନ୍ତି। କିନ୍ତୁ କିଛି ଲୋକ ବହୁତ କମ ପରିଶ୍ରମ କରିଛନ୍ତି, ବହୁତ କମ ପ୍ଲାନିଂ କରିଛନ୍ତି, କିନ୍ତୁ ସେ ଉଚ୍ଚ ଶିଖରକୁ ଉଠିଯାଇଛନ୍ତି। କାରଣ ତାଙ୍କର ଡେଷ୍ଟିନି, ତାଙ୍କ କର୍ମ, ପୂର୍ବଜନ୍ମ କର୍ମ ଫଳ ଥିଲା, କର୍ମର ସେ ଫଳ ପାଇଛନ୍ତି ଆଉ ଗଡ ବ୍ଲେସିଂ ଅଛି ତାଙ୍କ ଉପରେ। ତେଣୁ ସେଥିରେ ଆମର ମୁଁ ଯୋଉ କଥା କହିଲି, କର୍ମଣ୍ୟେବାଧିକାରସ୍ତେ, ଆମ କାମ କରିବା, ଆମେ ରେଷ୍ଟ ଯୋଉ 10%, 30% ରହିଲା, 20% ଫେଲ୍ ହେଇପାରେ, ପାସ୍ ହେଇପାରେ, ଆଉ 10% ଯୋଉ ଡେଷ୍ଟିନି ଆଉ ଗଡ ବ୍ଲେସିଂ, ଆକୁ ଆମକୁ ମାନିବାକୁ ବାଧ୍ୟ। ଏ ଚିରନ୍ତନ ସତ୍ୟ।
ଆମେ ଏଠୁ ଉଭରି ଯିବା ନାହିଁ। ବଡ଼ ବଡ଼ ଲୋକ ଯେଉଁମାନେ ଏକ୍ଜାମ୍ପଲ ଆମେ ନେଇପାରିବା, ସେମାନେ ଏଇ ଲାଇଫ ପ୍ରୋସିଜ୍ୟୁରରେ ଚାଲିଛନ୍ତି, ଯେଉଁମାନେ ସକ୍ସେସ୍ ମ୍ୟାନ୍। କାହିଁକିନା ବିଜନେସ୍ ହଉ, ଚାକିରି ହଉ, ଲାଇଫ ହଉ, ଲାଇଫ ହଉ ସବୁବେଳେ ଫେଲ୍ ଆଉ ପାସ୍ର କଥା। କେତେବେଳେ ଫେଲ୍ ହବା, କେତେବେଳେ ପାସ୍ ହବା। ତେଣୁ କୌଣସି ଆମେ ଦୁଃଖରେ ପଡ଼ିଲେ କିମ୍ବା କିଛି ବିଜନେସ୍ ଆମର ଫେଲ୍ୟୁର ହେଇଗଲେ ଆମେ ଯୋଉ ଭାଙ୍ଗି ପଡୁଛନ୍ତି, କିଛି ଲୋକ ଆତ୍ମହତ୍ୟା ବି କରିଦଉଛନ୍ତି, କେବଳ ଏ ଲାଇଫ କି ବୁଝିବାର ଅସୁବିଧା ଅଛି। କାରଣ ସବୁର ଉପରେ ସେଇ ପରମବ୍ରହ୍ମ ଜଗନ୍ନାଥ, ସେଇ ପରମବ୍ରହ୍ମ ଭଗବାନ, ତାଙ୍କର କୃପା ଆଉ ଆମର କର୍ମ, ଇଏ ଦିଟା, ଇଏ 90%, ଏଇ ଯୋଉ 70% କଣ୍ଟ୍ରୋଲ କରୁଛି ଡେଷ୍ଟିନି ଆଉ ଗଡ ବ୍ଲେସିଂ। ତେଣୁ ଇଏ ହେଉଛି ସିଦ୍ଧାନ୍ତ। ଆମେ କେବେ ଜୀବନରେ ହତାଶ ହବାନି। ଆମେ ଯଦି ଲାଇଫରେ ଏଇ ଏଇ ଜିନିଷ କରିକି ଯିବା, ଆମକୁ ଗୋଟେ ଭଲ ମଣିଷ ବୋଲିକି ପରିଚିତ ହେବା। ସମସ୍ତ ସମାଜ ପ୍ରତି ଆମର କିଛି ଭାବନା ରହିବା ଦରକାର। ଯୋଉ କୁହନ୍ତି ଆପେ ବଞ୍ଚିଲେ ବାପର ନାହିଁ, ବିଲକୁଲ ଥିଓରି ଭୁଲ। ଇଏ ପାଶ୍ଚାତ୍ୟ ଥିଓରି, ଆମ ଥିଓରି ସେ ନୁହଁ। ଆମେ ସକାଳୁ ଉଠିଲେ କିଏ କାଉ ଖାଇବା ଦଉଛି, କିଏ ପାରାକୁ ଖାଇବା ଦଉଛି। ଆମ ଜୀବନ ହଉଛି ପରୋପକାର ଜୀବନ। ତେଣୁ ଦିନ ସାରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ପୁରୁଷାର୍ଥ ଦେଖାନ୍ତୁ, ପ୍ଲାନିଂ କରନ୍ତୁ, ସବୁ କରନ୍ତୁ, କିନ୍ତୁ ଶେଷରେ ସନ୍ଧ୍ୟାରେ ସେ ଭଗବାନଙ୍କୁ ସବୁ ସମର୍ପଣ କରି ଆପଣ ଯଦି ଆଗକୁ ବଢିବେ, ଆପଣ ଜୀବନରେ କେବେ ଷ୍ଟ୍ରେସ୍ ଆସିବନି, ଶାନ୍ତିରେ ରହିବେ, ଅଶାନ୍ତି କେବେ ଜୀବନରେ ଫିଲ୍ କରିବେନି। ଆଜି ଆମ ସନ୍ଦେଶ ଏତିକି ରହିଲି ଆଜ୍ଞା। ଜୟ ମହାକାଳ।